ଇସ୍, ତଳକୁ ଡାଉନ କର। ଆମ ମେଣ୍ଟାଲ ଟିକେ ଦେଖିବେ। ଏଠି କୁକୁବାଲା ଗୋଟେ ଦେଖିବେ। ଏ ରାହୁଲ ଭାଇ,
ଇଆଡ଼େ କଣ ଖସି ପଡ଼ିବୁ।
ରହୁନୁ।
ପଛକୁ ଚାଲ, ପଛକୁ ଯିବା ଭାରି। ପଛକୁ ଯିବା ଆମେ ଆସିବା।
ଅନ୍ତର କଣ ହଉଛି? ଆରେ ନା। ମୁଣ୍ଡକୁ ଘରେ କେତେ
ପଣ୍ଡା ପୁରୀର ପଣ୍ଡା।
ବୁଝିପାରିବେ।
ହଁ, ମୁଁ ଯାଉଛି, ତୁ କହ।
ତୁ କହ ସବୁ। ତୁ ଖାଲି ମୁହଁ ମାରି ଚୁପଚାପ କହିବୁ ସବୁ।
କିସ ଆଲୋଚନା ହେଇଥିଲା ମୁଁ କିଛି ଜାଣିନି। ପୁରୀ ଯିବି କ'ଣ ହେବି କ'ଣ ନାହିଁ, ମୋ କାମ ତ ମୁଁ ରହିଲି। ଦୁର୍ଯ୍ୟୋଧନ ମନା କଲି, ତୁ ଚିନ୍ତା କରନା, ତୋ ବାଟରେ ତୁ ରହ, ତୋ କାମ ସରିଲେ ତୁ ମୋତେ ଦେଖା କର। ମୋ କାମ ଯୋଉଦିନ ସରିଲା, ମୁଁ ଛକକୁ ଆଇଲା ବେଳକୁ ଆଇଲାଠି ହେଲାଣି ଯେ କ'ଣ ସିଏ ହବନି ହବନି। କାଜି କହିଲେ ଯେ ସିଏ ତ ବର୍ତ୍ତମାନ କ'ଣ ବିରୋଧ କରୁଥିଲେ, ହେଇପାରିବନି ଏ ବିଷୟରେ କିନି, ଆଉ ବୁଝାବୁଝି କରି ନହେଲେ ବୁଝ।
ମତେ ପୁରୁଣା ଜଣେ ଭକ୍ତ କହିଲେ ପୁରୀ ଯିବା କଥା କହିଲେନି, କହିଲେ ତାଙ୍କର ମୂର୍ତ୍ତି ଆଁ ବୁଝିବାକୁ ଜାଣିନୁ, ଗୋଟେ ଜିନିଷ ବୁଝିକି ଆସିବୁ ଜାଣିବୁ ବୋଲି ଯାଇଥିଲୁ। ହଁ, ସେ ଯାହା କହିଲା ସମସ୍ତେ ବୁଝିକି ଆଇଲେ, ଭକ୍ତମାନେ ଯାଇଥିଲେ ଯୋଉମାନେ। ହେଲା ସେଇ କଥା ହେଲା। ସମସ୍ତେ ଯାତ୍ରା ବୋଲେ ତମ ଦୟା ହେଲେ ସମସ୍ତେ ଯାତ୍ରା କରିବେ। ଆଉ ପଇସା ତୋ ଦୟା ନହେଲେ କିଏ ଯାତ୍ରା କରିବ? କେତେ ଭକ୍ତ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ କଣ ଭଲ ମନ୍ଦ କହ, କୋଠିରେ ଭଲ ମନ୍ଦ କହ। ଭକ୍ତମାନେ ଆସୁଛନ୍ତି, ଉପାସ କରୁଛନ୍ତି, ତୋର ଦୟା ତୋ କରୁଣା ହେଲେ କଣ ତୋ ଯାତ୍ରା ହବ, କଣ ହବ, ତୁ ସେଇଟା ବୁଝ।
ପାଖେ ପାଖେ ରହିବୁ, ଯାତ୍ରା ସାଙ୍ଗରେ ରହିଥିବୁ ହିଁ, ତାହେଲେ ଯାତ୍ରା ହେଇପାରିବ। ତୁ ପାଖେ ପାଖେ ରହିବା ଦରକାର।
ବୁଝିବୁ ନା କଣ ପାଇଁ ଉପାସ ଆମେ କରିବୁ ତାହେଲେ?
ଯେମିତି ହେଲେ ଅଧୈର୍ଯ୍ୟ ହେଲେ ହବ କି?
ହେଇପାରିବନି।
ହଁ।
ବୁଲେନ।